ଫ୍ରେଣ୍ଡ, ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ। ଆପଣମାନଙ୍କୁ ବାହାରୁ ଦେଖାଉଛୁ। ଆଉ ସାଇ ମନ୍ଦିର କ'ଣ ଏଇଟା? ଯାଜପୁର ବାଲିବିଲ। ବାଲିବିଲ ପୁରା ବଢ଼ିଆ ମନ୍ଦିର, କିନ୍ତୁ ବାହାରୁ ପରମିସନ୍, ମାନେ ଭିତରୁ ଫଟୋ ଉଠାଇବା ପାଇଁ ପରମିସନ୍ ଦେଇନାହାନ୍ତି। ଖାଲି ଆମେ ବାହାରୁ ଫଟୋ ଉଠାଉଛୁ। ଆମେ ଏଇଠି ଅଛୁ, ଦର୍ଶନ ସାରିକି ଆସିଲୁ ବର୍ତ୍ତମାନ। ଆପଣମାନେ ଦେଖୁଥିବେ, ପୁରା ମସ୍ତ ହେଇଛି। ଆମେ ବାହାରୁ ଥାଇକି ଫଟୋ ଉଠେଇଲୁ, ଦର୍ଶନ ସାରିଲୁ। ଦର୍ଶନ ସାରିକି ବର୍ତ୍ତମାନ ଫେରିଲୁ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ବାବାଙ୍କର ପୁରା ଭିତରେ ବାବା ବସିଛନ୍ତି। ଆପଣମାନେ ତ ଦେଖିପାରୁଥିବେ ମନ୍ଦିର। ଆମେ ଏଠି ବାହାରେ ଠିଆ ହେଇଛୁ ଗାଡ଼ି ପାର୍କିଂରେ, ଆଉ ଭିତରେ ଫଟୋ ଉଠିବା ପାଇଁ ପରମିସନ୍ ଦେଇନାହାନ୍ତି, ବନ୍ଦ କରିଦେଇଛନ୍ତି। ଆମେ ଦର୍ଶନ ସାରିକି ବର୍ତ୍ତମାନ ଫେରିଲୁ, ଯାଉଛୁ। ଏଇଟା କ'ଣ ବାଲି ବିଲ। ବାବୁ ଆମର ବୁଲୁଛନ୍ତି। ଆଉ ସବୁଠୁ ବଡ଼ ଭାଗ୍ୟ ହେଲା ଆଜି ବାବାଙ୍କର ମାଳ ମୋତେ ମିଳିଲା ଆଜି। ଏଇଠି ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। ଦେଖିଲେ, ଆପଣମାନେ ତ ଦେଖିବାକୁ ପାଇଲେ, ସାଇ ମନ୍ଦିର ଆଜି ବହୁତ ବଢ଼ିଆ ହେଇଛି। ଦର୍ଶନ କଲୁ ବଢ଼ିଆ ଭାବରେ।
ବାଲିଚନ୍ଦ୍ରପୁର ପଟେ ଯାଉଛି, ଆସୁଛି, ଯିବ ଅରେଇକଣା ହେଇକି।
ଦେଖିଲେ ଆପଣମାନେ, ମସ୍ତ ହେଇଛି।
ହଁ।
ମୁଁ ଦେଖେଇଲି, ବାଲିବିଲରେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟେ ରୋଡ଼ରେ ଯାଉଥିଲୁ, ଦେଖିଥିଲୁ ମନ୍ଦିର, ସାଇ ମନ୍ଦିର। ଆମେ ଦର୍ଶନ କଲୁ। ଦର୍ଶନ କରିକି ଆଜି ଏଇନା ବର୍ତ୍ତମାନ ଫେରିଲୁ। ଭିତରେ ଟିକେ ମାନେ କରୋନା ପାଇଁ ବହୁତ କଟକଣା ଅଛି, ଫଟୋ ଉଠିବା ପାଇଁ ଚାନ୍ସ ଦେଉନାହାନ୍ତି। ଆପଣମାନେ ଯଦି କେବେ ଆସନ୍ତୁ। ମୁଁ କେବେ ଜାଣିନଥିଲି ଏତେ ସୁନ୍ଦର ମନ୍ଦିର ହେଇଛି ଆ ଭିତରେ। ଯାହା ହଉ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସିକି ଦର୍ଶନ କରନ୍ତୁ, ବାବାଙ୍କୁ ଆଶୀର୍ବାଦ ନିଅନ୍ତୁ। ମୁଁ ଏତେ ବହୁତ ଖୁସି, ବାବାଙ୍କର ମାଳ ମୋତେ ମିଳିଯାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଯିବା କୁଆଖିଆ, ମାନେ ଯାଜପୁର। ସେଠି ଗଲେ ଆପଣଙ୍କ ସହିତ ମୁଁ କଥା। ଓକେ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଟାଟା। High, good evening. ଆମେ ଆସି ପହଞ୍ଚିଗଲୁ କୁଆଖିଆ। ଆସିକି ପହଞ୍ଚିକି ଖାଇକି ମୁଁ ଆଉ ଶୋଇନାହିଁ। ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ମୁଁ କଥା ହେଇଯିବି। ଆଉ ମୁଁ ତ ଆପଣମାନଙ୍କୁ ଆଜି ଭିଡ଼ିଓ ଛାଡ଼ିଛି, ଆପଣମାନେ ନିଶ୍ଚୟ ଦେଖିବେ। ଢେର ସାରା ଭଲ ପାଇବା ମୋତେ ଦେଉଛନ୍ତି, ମୁଁ ବହୁତ ବି ସେଥିରେ ବହୁତ ଖୁସି। ଆପଣମାନଙ୍କ କମେଣ୍ଟ ମୁଁ ବହୁତ ପଢ଼ୁଛି। ସେଦିନ ଆମେ ଯେଉଁ ଭିଡ଼ିଓ ବନେଇଥିଲୁ ଭାଇନାଙ୍କର ମୋର, ଭାଇନାଙ୍କୁ ୱିନର୍ କରିଦେଲେ। ଠିକ୍ ଅଛି, ଭାଇନାଙ୍କୁ ଆପଣମାନେ ଭଲ ପାଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଯାହା ହଉ, ଭାଇନାଙ୍କ ପ୍ରତି ଏତେ ଭଲ ପାଇବା ଅଛି ବୋଲି ମୁଁ ଜାଣିନଥିଲି। ଯେହେତୁ ସେ ଭିଡ଼ିଓ କେବେ ଆସନ୍ତିନି, କମ୍ ଭିଡ଼ିଓ କରନ୍ତି, ମୋତେ ତ ଭଲ ପାଇବା ରଖିଛନ୍ତି। ବହୁତ ସାରା ଦେଖିଲି କମେଣ୍ଟ ଆପଣମାନଙ୍କର, ମୋତେ ବହୁତ ଭଲ ପାଇଲା, ଭଲ ବି ଲାଗିଲା ମୋତେ ବହୁତ। ଯାହା ହଉ, ଏତେ ଭଲ ପାଇବା ଅଛନ୍ତି, ଏତେ ମାନେ ଭଲ ପାଉଛନ୍ତି ଯେ ଆମକୁ ମାନେ ଆମେ ବିଶ୍ୱାସ ବି କରିପାରୁନଥିଲୁ। ଯାହା ହଉ, ମାନେ ଏତେ ଫ୍ରେଣ୍ଡ ମୋର ଅଛନ୍ତି, ଏ ଭାଇମାନେ ବି ଅଛନ୍ତି ମୋର, ଆଉ ମୋର କିଛିଟା ମାନେ ସାଙ୍ଗ ବି ଅଛନ୍ତି, ଆଉ କିଛି ଜଣ ମାନେ ମୋ ଏଜ୍ର, ଯେଉଁମାନେ ମୋ ଏଜ୍ର ମୋତେ ଦେଖୁଛନ୍ତି ଯେଉଁମାନେ ଭିଡ଼ିଓରେ, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି। ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ସମସ୍ତଙ୍କ ମୋର ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ମୁଁ ତ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ବାସ୍, ଆଉ କ'ଣ କହିବି? ମୁଁ ଆପଣମାନଙ୍କ କମେଣ୍ଟ ଚେକ୍ କରୁଛି, ପଢ଼ୁଛି। ଆପଣମାନେ କେହି ମନ ଦୁଃଖ କରିବେନି। ମୁଁ ଆପଣମାନଙ୍କୁ ରିପ୍ଲାଏ ନ ଦେଇପାରିଲେ ବି, ସମସ୍ତଙ୍କୁ ତ ରିପ୍ଲାଏ ଦେଇ ହେବନି ନା, ତୁମେ ନିଜେ ଚିନ୍ତା କର। ମୁଁ ପ୍ରଥମରୁ କହିଥିଲି ନା, ସେଥିପାଇଁ ମୁଁ ଗୋଟେ ଗୋଟେ ଲାଇକ୍ ଦେଇଦିଏ ସମସ୍ତଙ୍କୁ, ଯେହେତୁ ମୁଁ କମେଣ୍ଟ ଚେକ୍ କରୁଛି ବୋଲି। ଆଉ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଯଦି କ'ଣ ଆଉ ଭିଡ଼ିଓ ମୋତେ ମାନେ ଚାହୁଁଛନ୍ତି କେମିତି କରିବା ପାଇଁ, ତାହେଲେ ଆପଣ ମୋତେ ନିଶ୍ଚୟ କହିବେ। ମୁଁ ଆପଣମାନଙ୍କ କଥା ନିଶ୍ଚୟ ରଖିବି। ଆପଣମାନେ ତ ଭଲ ଭାବେ ଜାଣିଥିବେ, ରାତି ନିଦ୍ରା ଯେହେତୁ ହେଉଛୁ, ମାନେ ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ଛାଡ଼ି ପାରୁନି, ମାନେ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଛାଡ଼ିବାର। ତଥାପି ଏତେ ଲୋଭ କରିବାଟା ଠିକ୍ ନୁହଁ। ଯେତିକି ଭଲ ପାଇବା ମିଳୁଛି ସେତିକି ମୋ ପାଇଁ ଯଥେଷ୍ଟ, ସେତିକି ମୋ ପାଇଁ ସ୍ନେହ, ମମତା ଆଉ ଆଶୀର୍ବାଦ ବୋଲି ମୁଁ ଜାଣିଦେବି। ବାସ୍, ଆଉ କ'ଣ କହିବି? ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯାଉଛି ରେଷ୍ଟ ନେବି। କୁଆଖିଆ ଯାତ୍ରା ପଡ଼ିଛି। ଯଦି ମୋ ଫ୍ରେଣ୍ଡ ମାନେ କିଏ କୁଆଖିଆରେ ଥିବେ, ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ। ଆଜି ଫାର୍ଷ୍ଟ ନାଇଟ୍ ଯାତ୍ରା ସିନ୍ଦୁର ହାଟରେ। ଆପଣମାନେ କହିବେ, ମୁଁ କହିବିନି ଆଉ। ସିନ୍ଦୁର ହାଟରେ ଡଟ୍ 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 ରଖିଦେଲି, ଆପଣମାନେ ସେଇଟା ଜଣେଇଦେବେ କମେଣ୍ଟରେ। ଏଇଟା ଫାର୍ଷ୍ଟ ନାଇଟ୍ ଆମର ଡ୍ରାମା ହେଉଛି। ସେକେଣ୍ଡ ନାଇଟ୍ ତ ଆପଣମାନେ ଜାଣିଥିବେ, ଅସତୀ ତୁଳସୀ। ବାସ୍, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଆଜି ନେଲ୍ ପଲିସ୍ ଲଗେଇଛି, ଜଷ୍ଟ ଭଲ ହେଇନି, ତରବର କରି ଲଗେଇ ଦେଇଛି, ଜଣା ପଡ଼ୁନଥିବ ଆପଣମାନଙ୍କୁ। ଏଇନେ ବସିକି ଲଗାଉଥିଲି ନେଲ୍ ପଲିସ୍। ତାପରେ ଆଉ ଆଉ ଆପଣମାନେ ସମସ୍ତେ ତ ଭଲରେ ରହିଥିବେ, ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଭାଇ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ କି ମୋ ସମାଜ ବାନ୍ଧବ ହୁଅନ୍ତୁ, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଲେଟ୍ ହେଲେ ବି ମୁଁ ଭିଡ଼ିଓ ଛାଡ଼ୁଛି, ଡେରି କରୁନି, ଛାଡ଼ୁଛି। ବହୁତ ଅନିଦ୍ରା ହେଇ କେବଳ ଆପଣମାନଙ୍କ ଭଲ ପାଇବା ସକାଶେ ମୁଁ ଭିଡ଼ିଓ ଛାଡ଼ୁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ନ ରହିବ, ମୁଁ ଭିଡ଼ିଓ ଛାଡ଼ିବିନି, କାରଣ ମୋତେ କିଛି ଜଣାଇ ନାହିଁ ନା। ଯେତିକି ବି କରୁଛି ଆଉ ସେଥିରେ ଆପଣମାନଙ୍କୁ ଦେଖୁଛି, ମୁଁ କମେଣ୍ଟ ଚେକ୍ କରେ ସବୁବେଳେ, କେତେ ମୋତେ ଲୋକ ଭଲ ପାଉଛନ୍ତି, ମୋ ପ୍ରତି କେତେ ମାନେ ଲୋକଙ୍କର ଭଲ ପାଇବା ଅଛି, ମୁଁ ସେଇଟା କେବଳ ଖୋଜେ, ଆଉ କିଛି ନୁହଁ। ଆପଣମାନେ ଭାବୁଥିବେ କି ଲାଇକ୍ ପାଇଁ କି କମେଣ୍ଟ ପାଇଁ ଏସବୁ ମୁଁ କହୁଛି, ନାହିଁ, କିଛି ନାହିଁ। ଯେହେତୁ ଆମେ ତ ଏଣ୍ଟରଟେନମେଣ୍ଟ କରୁ ସମସ୍ତଙ୍କୁ, କଳାକାର ଯେହେତୁ ଆମେ, ଭଲ ପାଇବା ତ ଆପଣମାନଙ୍କଠୁ ନିଶ୍ଚୟ ଆମେ ଆଶା କରିବୁ। ଯେହେତୁ ଆମର ସେଇଟା ଦାବି ଆପଣମାନଙ୍କଠୁ। ଆପଣମାନେ ଭଲକୁ ଭଲ କହିବେ, ଖରାପ ବି ଖରାପ କହିପାରିବେ କି ନା। ଆପଣମାନେ ନଥିଲେ, ମୁଁ କହିଛି ନା, ପ୍ରଥମରୁ କହିଛି, ଆପଣମାନେ ନଥିଲେ ଆମେ କିଛି ନୁହଁ। ବାସ୍, ବହୁତ ଗପିବା, ଏତେ ଗପିବାର ନାହିଁ। ଆଜି ତ ଦିନ ଭଲଟା ଭଲରେ କଟିଗଲା। ରାତିରେ ଆମେ ପ୍ଲେ କରିବୁ, ପୁଣି ସକାଳ ହେଲେ ଆପଣମାନଙ୍କ ସହିତ କଥା ହେବି ମର୍ଣ୍ଣିଂରେ ଜଷ୍ଟ। ଠିକ୍ ଅଛି, ମୁଁ ରହୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଓକେ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। Love you all, tata, good night, bye bye, see you, tata.